ଧଳା ଚାଦରରେ ଘୋଡ଼ାଇ ହେଲା ରାଜଧାନୀ ଦିଲ୍ଲୀ। ସକାଳୁ ସକାଳୁ ଦେଖାଗଲା ନାହିଁ ରାସ୍ତାଘାଟ। ଯୁଆଡ଼େ ଚାହିଁଲେ ଧୂଆଁଳିଆ ପରିବେଶ। ହାତେ ଦୂରରୁ ବି କିଛି ଦେଖାଯାଉନଥିଲା। ଆଜି ଦିଲ୍ଲୀରେ ଏମିତି ଥିଲା ଘନ କୁହୁଡ଼ି। ସକାଳ 9ଟା ଯାଏଁ ବି ଦୃଶ୍ୟମାନ ହେଉନଥିଲା ରାସ୍ତାଘାଟ। ଗାଡ଼ିମୋଟର ଚଳାଚଳ ଭୀଷଣ ଭାବରେ ପ୍ରଭାବିତ ହୋଇଥିଲା। ଦିଲ୍ଲୀରୁ ଛାଡ଼ିବାକୁ ଥିବା ଅନେକ ବିମାନ ଓ ଟ୍ରେନ୍ ଯାତ୍ରାରେ ଅହେତୁକ ବିଳମ୍ବ ହୋଇଛି। ଏବେ ବି ଦିଲ୍ଲୀ ଆକାଶରେ ରହିଛି କୁହୁଡ଼ି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦିଲ୍ଲୀରେ ଭୟଙ୍କର କୁହୁଡ଼ି ଦେଖାଯାଉଛି। ଏହି କୁହୁଡ଼ି ଯୋଗୁଁ ନିଶ୍ଚିତ ଭାବରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ 100ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ ଚଳାଚଳରେ ବିଳମ୍ବ ହେଇଛି ଏବଂ ଯଦି ଆମେ ରେଲୱେ ଷ୍ଟେସନ କଥା ଦେଖିବା, ରେଲ ଚଳାଚଳ ମଧ୍ୟ ବ୍ୟାହତ ହେଇଛି। 30ରୁ ଅଧିକ ଟ୍ରେନ୍ ଡେରିରେ ଆସୁଛି ବା ରଦ୍ଦ ହେଇଛି। ସେଇଭଳି ଭାବରେ ଦିଲ୍ଲୀରେ ଟ୍ରାଫିକ୍ ନିଶ୍ଚିତ ଭାବରେ ଲୋକଙ୍କୁ ଗାଡ଼ି ମଟରରେ ଲାଇଟ୍, ହେଡ଼ଲାଇଟ୍ ଜଳେଇକିରି ଯିବାକୁ ପଡ଼ୁଛି। ଲୋକମାନେ ଅସ୍ତବ୍ୟସ୍ତ ହେଇଛନ୍ତି ଏବଂ ଗଲା 2 ଦିନ ଧରି ଯେଉଁଭଳି ଭାବରେ ଭୟଙ୍କର ଏବଂ ଘନ କୁହୁଡ଼ି ଆସୁଛି, ସେଟାକୁ ନେଇ ଲୋକମାନେ ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ ହେଉଛନ୍ତି। ଏବଂ ଯଦି ଭାରତୀୟ ମୌସମ ବିଭାଗ କଥା ଆମେ କହିବା, ନିଶ୍ଚିତ ଭାବରେ ଟେମ୍ପରେଚର 8ରୁ 10 ଡିଗ୍ରୀ ଭିତରେ ରହୁଛି ମିନିମମ୍ ଟେମ୍ପରେଚର, ମାକ୍ସିମମ୍ ଟେମ୍ପରେଚର 15, 16, 17। ଏବଂ ଜାନୁଆରୀ 26 ପରେ ଯେଉଁ କୁହାଯାଉଥିଲା ଯେ କିଛି ଗୋଟେ ପରିବର୍ତ୍ତନ ହେବ, କିନ୍ତୁ ବର୍ତ୍ତମାନ ଥଣ୍ଡା ସାଙ୍ଗକୁ କୁହୁଡ଼ି ନିଶ୍ଚିତ ଭାବରେ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଭାରତୀୟ ମୌସମ ବିଭାଗ ତରଫରୁ, ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି, କୁହୁଡ଼ି ବେଳେ ଲୋକମାନେ ହେଡ଼ଲାଇଟ୍ ୟୁଜ୍ କରନ୍ତୁ, ସାବଧାନର ସହିତ ରାସ୍ତାରେ ଗାଡ଼ି ଚଲାନ୍ତୁ ଏବଂ ଅଧିକା କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁନି। ଏବଂ ଏୟାରପୋର୍ଟ ଏବଂ ଟ୍ରେନରେ ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତା ପୂର୍ବରୁ କାର୍ଯ୍ୟସୂଚୀ ଏୟାରପୋର୍ଟରେ ଏବଂ ରେଲୱେ ଷ୍ଟେସନରେ ପଚାରି ବୁଝି ଟ୍ରେନ୍ ଷ୍ଟେସନକୁ ଯାଆନ୍ତୁ ବା ଏୟାରପୋର୍ଟକୁ ଯାଆନ୍ତୁ। ଆଉ ଏଇଭଳି ଘନ କୁହୁଡ଼ି କଣ୍ଡିସନ ଯେଉଁଟାକି ସକାଳ 4ଟା 5ଟାରୁ ଆରମ୍ଭ ହେଉଛି, ଦିନ 11ଟା 12ଟା ପର୍ଯ୍ୟନ୍ତ ରହୁଛି, ଏଟା ଆଉ କିଛି ଦିନ ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଭିଜିବିଲିଟି 0ରୁ 50, 0ରୁ 100, 200 ଏଇଭଳି ଭାବରେ ରହୁଛି, ଯାହାଫଳରେ ବିମାନ ଯାତାୟାତରେ ନିଶ୍ଚିତ ଭାବରେ ବହୁତ ଅସୁବିଧା ହେଉଛି ବୋଲି ଆମେ କହିପାରିବା। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।